ଆମକୁ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 9 ପ୍ରୁଭ୍ କରିବା ପାଇଁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 9ରେ ଆମର ଅଛି prove that the function f R to R। ତେଣୁ ଫଙ୍କସନ୍ ହେଉଛି real number to real number। ତାମାନେ ଫଙ୍କସନ୍ର ଡୋମେନ୍ ହେଉଛି ରିଅଲ୍ ନମ୍ବର, ରେଞ୍ଜ ବି real number। Given by, that means what relation it is given? ଆମକୁ ଗୋଟେ ରିଲେସନ୍ ଦେଇଛି, f of x is equal to 2x। ତେଣୁ ଆମକୁ ସେଇଟା one one and onto prove କରିବା ପାଇଁ ପଡ଼ିବ। ଆଚ୍ଛା ପିଲେ, ୱାନ୍ ୱାନ୍ କହିଲେ ଆମେ କ'ଣ ବୁଝୁଛେ ନା ଇଚ୍ ଡୋମେନ୍, ପ୍ରତ୍ୟେକ ଡୋମେନ୍ର, ତାମାନେ ଆମର ମନେକର ଏଇଟା ହେଲା ଗୋଟେ ବକ୍ସ। ଏଇ ବକ୍ସରେ ମନେକର ଏଠି ରିଅଲ ନମ୍ବର ଅଛି, ଫଙ୍କସନ୍ ହେଉଛି real number to real number। ଆମେ ଏଠି ସବୁ ରିଅଲ ନମ୍ବର ରଖିବା, 1, 2, 0, -1, -2, √3, √5। ଇଏ ସେମିତି 3, 7, -8, ଏମିତି ଅନେକ ଗୁଡ଼ାକ ଆମ ରିଅଲ ନମ୍ବର ଏଠି ରଖିପାରିବା। ଏଇ real number to real number ଫଙ୍କସନରେ ଯେଉଁ ରିଲେସନଟା ଆମକୁ ଗିଭେନ୍ କରିଛି ବୋଲେ f of x is equal to 2x। ଏଇ ଯେଉଁ ରିଲେସନରେ ଆମେ କ'ଣ କରିବା ନା ଡୋମେନର ପ୍ରତ୍ୟେକ ରିଅଲ ନମ୍ବରକୁ ପୁଟ୍ କରିବା ଏବଂ ରେଞ୍ଜରେ ଯେଉଁ ରିଅଲ ନମ୍ବର ପାଇବା, ବା ଏଇଟାକୁ ରେଞ୍ଜ କହନ୍ତି, ଏଇ ଯେଉଁ ରିଅଲ ନମ୍ବର ପାଇବା, ତାହେଲେ ସେ ରିଅଲ ନମ୍ବର କ'ଣ ହେଇଥିବ ନା ଏଇ ସେଟ୍ରେ ଥିବ। ତେଣୁ ସେ ୱାନ୍ ୱାନ୍ ହେଇଥିବେ, ୟାର ଗୋଟିଏ ଏଲିମେଣ୍ଟକୁ ତାର ଗୋଟିଏ ଏଲିମେଣ୍ଟ, ୟାର ଗୋଟିଏ ଏଲିମେଣ୍ଟକୁ ତାର ଗୋଟିଏ ଏଲିମେଣ୍ଟ ହେଇଥିବେ। ଆଚ୍ଛା, ରିଅଲ ନମ୍ବର ପାଇବା ପାଇଁକା ବା ୱାନ୍ ୱାନ୍ ଫଙ୍କସନ୍ ଆମେ ପ୍ରୁଭ୍ କରିବା ପାଇଁକା ହେଲେ ପିଲେ ଆମେ କ'ଣ କରିବା? Let x1 and x2 are two real number, two real number। ଆଚ୍ଛା, f of x is equal to 2x relation ରେ ଆମେ f of x1 find out କରିପାରିବା। ଆଚ୍ଛା ଦେଖ, f of x1 କେତେ ହେଉଛି? F of x1 is equal to 2x1। କାହିଁକି ନା ଆମେ ତ x1 ଆଉ x2 ଦୁଇଟା ରିଅଲ ନମ୍ବର ନେଇଛେ। ତେଣୁ ରିଅଲ ନମ୍ବର ଆମେ ପୁଟ୍ କରିଦେବୁ ଯଦି ଏଇ ରିଲେସନରେ। ମନେକର x ଜାଗାରେ 2 ପୁଟ୍ କଲେ 2 ଇଣ୍ଟୁ 2, x ଜାଗାରେ -3 ପୁଟ୍ କଲେ 2 ଇଣ୍ଟୁ -3। ତେଣୁ ସିମିଲାରଲି ଆମେ କ'ଣ କଲେ ନା x1 x2 ଦୁଇଟା ରିଅଲ ନମ୍ବର ନେଲେ, ଆମେ ପୁଟ୍ କଲେ ଯେ f of x1 is equal to 2x1। ତାମାନେ x1 ଆଉ x2 are two real number in domain। ଆକୁ ଡୋମେନରେ ନେଇଥାଅ, କାହିଁକିନା ଡୋମେନରେ ପୁଟ୍ କଲେ ରେଞ୍ଜ ପାଇବା। ଏଇଟା ହେଉଛି ରେଞ୍ଜ, ମାନେ ଏଇଟାକୁ ଡୋମେନ୍ କହନ୍ତି, ଏଇଟାକୁ ରେଞ୍ଜ କହନ୍ତି। ଆଚ୍ଛା, ବର୍ତ୍ତମାନ ତାହେଲେ f of x2 is equal to 2x2। ଆଚ୍ଛା, ଯଦି ଆମର ନିୟମ ଅନୁସାରେ ଯଦି f of x1 ଫଙ୍କସନକୁ f of x2 function ସହିତ ଇକ୍ୱାଲ କରିବା ଏବଂ x1 ଆଉ x2 ଅଲଗା ଅଲଗା ଏଲିମେଣ୍ଟ ନ ହେଇ ଯଦି ଗୋଟିଏ ଏଲିମେଣ୍ଟ ହେଇଥିବେ, ତାହେଲେ ସେଇଟା ୱାନ୍ ୱାନ୍ ହେବ। ଓକେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା f of x1 is equal f of x2 ଆମକୁ କ'ଣ ଗିଭେନ୍ କରୁଛି ଦେଖ। କାହିଁକି ନା ଆମେ ଯେହେତୁ ୱାନ୍ ୱାନ୍ ପୁଟ୍ କରୁଛେ, x1 ଆଉ x2 ଦୁଇଟା ରହିଛନ୍ତି କ'ଣ ଡୋମେନରେ। ତେଣୁ x1 ଆଉ x2ର ଦୁଇଟା ଡିଷ୍ଟିଙ୍କ୍ଟ ଏଲିମେଣ୍ଟ ରହିବା ଦରକାର ରେଞ୍ଜରେ। ତାମାନେ x1 is equal x2। ଆଚ୍ଛା, ଯଦି f of x1 is equal f of x2 ହେଲା, ଆମେ that implies କରିବେ 2x1 is equal to 2x2। କାହିଁକି ନା f of x1 ଥିଲା 2x1, f of x2 ଥିଲା 2x2। ତେଣୁ f of x1କୁ ଆମେ f of x2 ସହିତ ଇକ୍ୱାଲ୍ କଲେ, ତାହେଲେ ଆମକୁ ମିଳିଲା 2x1 is equal to 2x2। ଆଙ୍କୁ ଯଦି ଆମେ ସଲ୍ଭ କରିବା, ତାହେଲେ କ'ଣ ହେବ ନା 2 2 ଯେଉଁ ବୋଥ୍ ସାଇଡ଼୍ରେ କମନ୍ ଅଛି ସେ କ୍ୟାନସଲ୍ ହେଇଯିବ। That implies x1 is equal to x2। ତାମାନେ x1 function, x1 real number ପାଇଁକା ଆମକୁ ଯେଉଁ ଡୋମେନ୍ ମିଳିବ, x2 real number ପାଇଁକା ସେଇ ଡୋମେନ୍ ମିଳିବ। ତାମାନେ x1 and x2 is not two element, that is one element। ତେଣୁ ୱାନ୍ ଏଲିମେଣ୍ଟ ହେଲେ ଏଇଟା ହେଲା one one function। So it is one one function, okay? ଏଇଟା ହେଲା ଆମର ୱାନ୍ ୱାନ୍ ଫଙ୍କସନ୍।
ଆଚ୍ଛା ପିଲା, ଆମେ କ'ଣ କରିବା? ଅନ୍ ଟୁ ଫଙ୍କସନ୍ ପ୍ରୁଭ୍ କରିବା। ଆଚ୍ଛା, ଆମକୁ ଗିଭେନ୍ କରିଛି relation f of x is equal to 2x. F of x means y, that is equal to y is equal to 2x. ଆଚ୍ଛା ପିଲା, ଯଦି ଆମେ ଆକୁ x ଡିରାଇଭ୍ କରିବା, ତାହେଲେ x is equal କେତେ ହେଇଯିବ ନା that is equal y by 2. ଆଚ୍ଛା, ଆମର ରିଲେସନ୍ ଥିଲା ପିଲେ f of x is equal to x. ବର୍ତ୍ତମାନ x ଆମେ ନେଲେ କ'ଣ? 1 by 2, y by 2. ତାହେଲେ ଯଦି ଆମେ f of x put କରିବା, f of x is equal to, that means f of y by 2. F of y by 2 is equal to 2 into y by 2. Y by 2 ହେଲେ 2 2 cancel ହେଇଗଲା, that is equal to y. That means y ହେଉଛି କ'ଣ ନା ଆମର ଡୋମେନ୍, ଏ ଡୋମେନ୍। ତାମାନେ ଆମ ଏଇ ରିଲେସନରୁ ଜାଣିଲେ ଯେ, ଏଇ ରିଲେସନରୁ ଆମେ ଜାଣିଲେ ଯେ ଆମେ ପ୍ରତ୍ୟେକ ଡୋମେନ୍ ପାଇଁ, ମନେକର 3 ପାଇଁ ଏହାର ରେଞ୍ଜ ନିଶ୍ଚୟ ଅଛି, 2 ପାଇଁ, କାରଣ ଆମକୁ y ମିଳିଗଲା, f of y by 2 is equal y ମିଳିଲା। So it is onto, it is onto. ଆଗରୁ ଆମର ଇଣ୍ଟ୍ରୋଡକ୍ସନ କହିଥିଲେ ଯେ ଅନ୍ ଟୁ ସେଟ୍ କାହାକୁ କହନ୍ତି। ଅନ୍ ଟୁ ବୋଇଲେ ପିଲେ, ଏଇ ଯେଉଁ ଆଉଟପୁଟ୍ ଆମକୁ ମିଳେ, ଏଇ ଯେଉଁ ଆଉଟପୁଟ୍ ମିଳେ, ଏଇଟା ତ ଆଉଟପୁଟ୍ ଗୁଡ଼ାକ ରିଅଲ ନମ୍ବର। ପ୍ରତ୍ୟେକ ରିଅଲ ନମ୍ବରର ଡୋମେନ୍ ଅଛି। ମନେକର 3 ଯଦି ରିଅଲ ନମ୍ବର ପାଇଁକା ଡୋମେନ୍ ଖୋଜିବ, ତାହେଲେ 1 by 3 real number ଆସିବ। ଟୁ ଯଦି ଟୁ ପାଇଁ ଯଦି ଖୋଜିବ, ତାହେଲେ ତୁମେ କ'ଣ କରିବ ନା ଫୋରକୁ ଆମେ ଟୁ ପାଇଁକା ଯଦି ଆମେ ଖୋଜିବ, f of x 2 1 ଆସିବ। ଏମିତି ଆମେ ଯଦି ସବୁ ପୁଟ୍ କରିବା ପ୍ରତ୍ୟେକ ଡୋମେନ୍ ପାଇଁ, -1 ପାଇଁ ହଉ, -2 ହଉ, 1 ପାଇଁ ହଉ, ରେଞ୍ଜ, ଏଇ ଯେଉଁ ରେଞ୍ଜ ପାଇଁକା, ଏଇ ଯେଉଁ ରେଞ୍ଜ ଆମେ ଏଇଟା ଆଉଟପୁଟ୍ କହନ୍ତି, ଏଇଟାକୁ ଇନପୁଟ୍ କହନ୍ତି। ଯଦି ପ୍ରତ୍ୟେକ ଆଉଟପୁଟ୍ ପାଇଁ ଇନପୁଟ୍ ଅଛି, ପ୍ରତ୍ୟେକ ଆଉଟପୁଟ୍ ପାଇଁ ଇନପୁଟ୍ ଅଛି, ତାହେଲେ ଆମେ ତାକୁ କହିବା on to relation, onto relation. ତେଣୁ ଆମେ ଯାହାକୁ ଦେଖୁଛେ, ରୁଟ୍ ଥ୍ରୀ କି ମନେକର ଯଦି ଆମେ ଚାହିଁବା ରୁଟ୍ ଥ୍ରୀ ଆଣିବା ପାଇଁକା, ତାହେଲେ ରୁଟ୍ ଥ୍ରୀ ବାଇ ଟୁ। ମନେକର ଆମେ ଚାହୁଁଛେ ଯେ ରୁଟ୍ ଥ୍ରୀ କି ଟେଷ୍ଟ କରିବା ଯେ ରୁଟ୍ ଥ୍ରୀ ଆକ୍ଚୁଆଲି ତାର ରୁଟ୍ ଥ୍ରୀର ଡୋମେନ୍ ଅଛି କି ନାହିଁ। ଆମ ରିଲେସନ୍ କ'ଣ ଅଛି ନା y is equal to 2x. ତାହେଲେ y is equal to ଯଦି ରୁଟ୍ ଥ୍ରୀ ହେଲା, ଯଦି ରୁଟ୍ ଥ୍ରୀ ହେଲା y, ତାହେଲେ that is equal to 2x. ତମକୁ x ମିଳିଲା କେତେ ନା root three by two. Root three by two ବି ଗୋଟେ ରିଅଲ୍ ନମ୍ବର ନା। ତେଣୁ ଆମେ ଏଇଟାକୁ ପ୍ରୁଭ୍ କଲେ ପିଲା ଯେ ଇଏ ହେଉଛି ରିଅଲ୍ ନମ୍ବର, ଇଏ ହେଉଛି 1 1 and onto. Okay,